ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ମୁଁ ଦେଖେଇବି ମୋ କାମ। ଆଜି ହେଇଗଲା ମୋ ନାଇଟ୍ ସିଫ୍ଟ। ଦେଖନ୍ତୁ, ଆଉ କପଡ଼ା ତ ଯେମିତି ଯେଉଁ ବାଳ ଭଳିଆ ମାଲ ଯା ମାଲ ତ ଦେଖାଯାଉଛି। ରାତି ଆମେ କାମ କରିବୁ କେମିତି? ଦେଖନ୍ତୁ, ସେଇଠି ଜଣେ ପ୍ୟାକିଂ ମାରୁଛି, ତା କାମ ସିଏ କରୁଛି। ପ୍ୟାକିଂ ମାରି ମାରିବ ଗୋଟେ ଭୀମ ପାଇଁ ଏମାନଙ୍କୁ କେତେ 600 ଟଙ୍କା ମିଳୁଛି। ଦିନକୁ ତିନିଟା ଚାରିଟା ଭୀମ କରିଦେଉଛନ୍ତି ଏମାନେ କାମ। ତିନିଟା ଚାରିଟା ବେଲେ ବାପରେ, 1500 1600, 1600 ଟଙ୍କାର କାମ କରୁଛନ୍ତି। ଆମର କ'ଣ ଏ ବବୁନ ଝାଡ଼ା ସରିଲେ ସବୁ 7 ମିନିଟ୍ 8 ମିନିଟ୍ ବସିବାକୁ ଟାଇମ୍ ମିଳୁନି। ସେମାନଙ୍କ ବସା ଉଠା କାମ ବିଜାର ନହେଲେ କାମ କରିବା କଥା। ଏଗୁଡ଼ା ରହିଲା ସବୁ ପବୁନି। ସେଠି ମୋ ସାଙ୍ଗ କାମ କରୁଛି। ଏଇଟା ହେଉଛି ବବୁନ ମସିନ୍। ସବୁ କପଡ଼ା ଯାଏ ଏମିତି ନେଇ ସବୁ। 8ଟା 22 ଟାଇମ୍ ହେଲା, ରାତି 8ଟା 22। ପବନ ଆସିନି, ସେ ସେଇଠି କାମ କରୁଛି। ଏଭଳିଆ ସେ ସେଠି କାମ କରୁଛି ଇଏ ଭଳିଆ। ଆର ଏବେ କାମ ଟିକେ କମ୍ପ୍ଲିଟ୍ ହେଇଗଲା। ଏବେ ସବୁ ଏ କପଡ଼ା ତାର ପୁରା ବାନ୍ଧା ବାନ୍ଧି କରିକି ଆଗକୁ ଟିକେ ଖେଞ୍ଚି ତ ତାପରେ କାମ ସରିଲା, ଇଏ ଚାଲିବ ଘରକୁ। ସରିଲା, ଇଏ ଘରକୁ ତାପରେ ଚାଲିବ। ଏସବୁ ଟିକେ ଟିକେ ସେ ଫିଟିଙ୍ଗ କରିଦେଉଛି। ଫିଟିଙ୍ଗ ସରିଲା ପରେ ଇଏ ଘରକୁ ଚାଲିବ। କାମ ସରିଲା। ମୋର କ'ଣ, ମୋର ସକାଳ ଯାଇ ଚାଲିବ। ଏସବୁ ସୂତା ଗୁଡ଼ା କେମିତି ବାନ୍ଧୁଛି ଦେଖନ୍ତୁ। ଏମିତି ସବୁ ଗଣ୍ଠି ପକାଉଛି, ଏମିତି ସେମିତି ସବୁ ସାଇଜରେ ଗଣ୍ଠି ପକେଇ ଏତେ ସବୁ ଖେଞ୍ଚିବ, ତାପରେ ଯିବ। ଆଉ କାମ ସରିଲେ ଇଏ ଯିବ ଭାରି। ଆଉ 8ଟା, ଏବେ ରାତି 9ଟା ହେଇଗଲାଣି। ସେ ସକାଳୁ କେତେବେଳେ ଆସିଥିବ, ଜଏନ୍ ହେଇଥିବ, କେତେଟା ଭୀମ ଆଜି ପ୍ୟାକିଂ କରିଥିବ, 2ଟା 3ଟା। ଗୋଟେ ମସିନ୍ ଚାଲିଛି ଚାଲିଛି, କପଡ଼ା ବୁଣା ଚାଲିଛି। ଆଉ ଏପଟେ ବାଳ ଏ ଯେ ଗୋଲ୍ଡେନ୍ କଲର୍ ମାରିଲା, ଯାହା ଟିକେ ଦେଖାଯାଉଛି, କଳା ମୂଳ ଦେଖାଯାଉନି। ତା କାମ ସରିଗଲା, ସେ ପଳେଇଲା ପଳେଇଲା। ଆଉ ତାପରେ ମୋ କାମ ଇଏ ଟାକା ଏମିତି ଫାଡ଼ା ହେଉଛି, କପଡ଼ା ଯାହା ଏମିତି ଫାଡ଼ି ବାହାର କରାଯାଉଛି। ବାହାର କଲା ସାରିବା ପରେ ଫୋଲ୍ଡିଂ ହେଉଛି, ତାପରେ ବିକା ହେଉଛି। ଏଇଟା ଗୋଟେ ମସିନ୍। ରାତି ଏବେ ବର୍ତ୍ତମାନ 11ଟା, 11ଟା 12ଟା। ଏବେ ରାତି 2ଟା, 2ଟା ହେଲା ପରେ ଦେଖ, 2ଟା ହେଲାଣି, ଆମେ ଶୋଇନୁ, କାମ କରୁଛୁ। 12ଟାରେ ଘଣ୍ଟେ ଘଣ୍ଟାଟେ ବନ୍ଦ ଥିଲା, ସେଥିପାଇଁ ଶୋଇପଡ଼ିଲି ସେ ଟାଇମ୍ଟା। ରାତି ବର୍ତ୍ତମାନ 2ଟା। ତା ଦେଖନ୍ତୁ, ମୋର ହାଲତ ବି କେମିତି ହେଇଯାଉଛି, ହାଲତ ବି ଖରାପ ହେଇଗଲା। ବାଜିଗଲା ଆସିନି, ଇଆଡ଼େ ଏକୁଟିଆ କାମ କରୁଛି। ବାଜିରେ ଅନ୍ଧାର, ଟିକେ ଟିକେ ବି ଡର ଲାଗୁଛି। ଡରିଲେ ହବ ହେଇକି, ଡରିଲେ କାମ କରିବ କେମିତି କାମ କରି? ଚାଲନ୍ତୁ ଦେଖିବା। ଦେଖ, ପୁରା ମସିନ୍ ଚାଲିଛି, ମୁଁ ଇଆଡ଼େ ସୁଟିଂ କରୁଛି। ଦେଖିଲେ ତ ରାତି କେମିତି ଏକେଲା କାମ କରୁଛି। ଡର କିଛି ନାହିଁ, ଭଗବାନ ଉପରେ ଭରସା ଥିଲେ, ପ୍ରଭୁ ଜଗନ୍ନାଥ ପାଖରେ ରାତି କିଛି ଡର ବୋଲି କିଛି ନାହିଁ। କାମ ସହଜ କିଛି ନାହିଁ, ମେହନତ କରିବାକୁ ପଡ଼ିବ। ରାତି ରାତି ଯାହା ମେହନତ କଲେ ହିଁ ସେ ଦୁଇ ପଇସା କାମ ଦେଉଛି। ମେହନତ, ଆମେ ମେହନତ କଲେ ତ ସେ କପଡ଼ା ନେଇ ମାର୍କେଟରେ ବିକିବ, ବାକି ତାପରେ ଆମେ ଦେଇଦେବ, ଇଏ ରଖିବ, ତାର ପ୍ରଫିଟ୍ ହେବ। ଆଉ କେତେ ପିଲା ଗଭର୍ଣ୍ଣମେଣ୍ଟରୁ ଖାଲି ଶୋଧୁଛନ୍ତି କାମ। ଏ ମୁଁ ଏବେ ଦେଖେଇବି କମ୍ପାନୀ, ଆମ ଗଳି କମ୍ପାନୀ ସାଇଡ଼୍ ଗଳି ଯାହା ଦେଖେଇବି। ଏମାନେ ଏବେ ଗଭର୍ଣ୍ଣମେଣ୍ଟର ଏମାନଙ୍କୁ କିଛି ଲିଙ୍କ ନାହିଁ। ଯାହା ଯଦି ପଇସା ଧରି ଯେ କମ୍ପାନୀ ଡିମାଣ୍ଡ ପଇସା ବୋଲି କିଛି ନାହିଁ, ଡିମାଣ୍ଡ ଧରିକି ସବୁ କିଛି। ଆମର ଏଇଠି ଏବେ ମ୍ୟାନେଜର କାମ କରୁଛି। ସେ ଏଠି ସବୁ କାମ ଏବେ କପଡ଼ା କେମିତି ପଠା ହେଉଛି, କେମିତି ପଠା ହେଉଛି, ମାର୍କେଟରେ କେମିତି ବିକା ହେଉଛି, ସବୁ କିଛି କାମ ଏବେ ସବୁ ମ୍ୟାନେଜର ରହି ସୁପରଭାଇଜର ରହି ଶିଖିଗଲାଣି। ଏବେ କହୁଛି ଗାଁକୁ ଯାଇ ବିଲ ବାଡ଼ି ଅଛି ସବୁ ବ୍ୟାଙ୍କରେ ପଟା ଗୁଡ଼ା ରଖିକିରି ଆଣି ନୂଆରେ କମ୍ପାନୀ ବସେଇବି। ଡିମାଣ୍ଡ ଥିଲେ ତ ଖାଲି ଓଡ଼ିଆ ପିଲାମାନେ ଆମେ ଟିକେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପିଲାମାନେ ଆମେ ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ଦଉ, ଚାକିରି ଦଉ। ଏମାନେ ଆମେ ନିଜେ ଖୁଦ୍ ନିଜର କମେୟ, ନିଜେ କେମିତି କମେଇ ସେ କଥା ଭାବୁଛନ୍ତି। ନିଜର କମାଣି କେମିତି ହବ, ଖାଲି ଗଭର୍ଣ୍ଣମେଣ୍ଟ। ଏମାନେ ଗଭର୍ଣ୍ଣମେଣ୍ଟ କିଛି ଲିଙ୍କ ରଖୁନାହାନ୍ତି। ନିଜର କିଛି ଅଛି, ନିଜର ଡିମାଣ୍ଡ ଲଗେଇ ନିଜର ଧନ୍ଦା ନିଜେ କରୁଛନ୍ତି। ଆଉ ଏମାନେ ଗଭର୍ଣ୍ଣମେଣ୍ଟକୁ ଶୋଧୁନାହାନ୍ତି। ମୋଦି ସରକାର ତ ଗୁଜୁରାଟରେ ଏତେ କେଉଁ କରିଛି, ଆଉ ଗଭର୍ଣ୍ଣମେଣ୍ଟ କ'ଣ ଶୋଧିବେ? ଦେଖ ଓଡ଼ିଆ ପିଲାମାନେ, ଦେଖ, ଏମାନେ ଗଭର୍ଣ୍ଣମେଣ୍ଟକୁ ଶୋଧୁନାହାନ୍ତି, ନିଜେ ଡିମାଣ୍ଡ ଲଗେଇରେ ନିଜ କମ୍ପାନୀ ନିଜେ ଗଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ଭିକ ମାଗୁନାହାନ୍ତି କ'ଣ କାମ ଦିଅ ବୋଲି।